କଟକରେ ପୁଣି ସପିଂ ମଲ୍ରେ ନିଆଁ। ଚୌଧୁରୀ ବଜାର ସ୍ଥିତ ଏକ ଡ୍ରେସ୍ ଶୋରୁମ୍ରେ ନିଆଁ ଲାଗିଛି। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏଥିରେ ମଲ୍ର ସମସ୍ତ ଡ୍ରେସ୍ ପୋଡ଼ିଯାଇଛି। ତେବେ କେହି ଆହତ ହୋଇନଥିବା ଜଣାପଡ଼ିଛି। କିଛି ଦିନ ତଳେ କଟକ ବାଦାମବାଡ଼ି ସ୍ଥିତ ସପିଂ ମଲ୍ ସିଟି ଷ୍ଟାଇଲରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ସେପଟେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅଗ୍ନିଶମ ବିଭାଗର ଚଢ଼ାଉ ହୋଇଛି। ଏକକାଳୀନ 13ଟି ସ୍ଥାନରେ ଏହି ଚଢ଼ାଉ ଜାରି ରଖିଛି ଅଗ୍ନିଶମ ବିଭାଗ। ହୋଟେଲ, ସପିଂ ମଲ୍ ଓ ବିଭିନ୍ନ ସୁନା ଦୋକାନରେ ରେଡ୍ କରାଯାଇଛି। ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଯାଞ୍ଚ କରାଯାଇଛି।
ହଠାତ୍ ବାଣ ଫୁଟିଲା ଭଳିଆ ଠୋଟା ହେଇକି ସବୁ ଯାକ କେବୁଲ ଗୁଡ଼ାକ ଜଳି ଉଠିଲା। 2 ମିନିଟ୍ ଭିତରେ ସବୁ ଗୁଡ଼ାକ ଜଳିଲା। ତାପରେ ସେତିକି ସମୟ ଭିତରେ ଅଗ୍ନିଶମ ବିଭାଗ ଚାଲି ଆସିଲେ ଏବଂ ତାକୁ କଣ୍ଟ୍ରୋଲକୁ ନେଇ ଆସିଲେ ଏବଂ ତାଙ୍କ ଷ୍ଟାଫ୍, ସ୍ଥାନୀୟ ଲୋକ ସମସ୍ତ ସହଯୋଗରେ ଖୁବ୍ କମ୍ ସମୟ ଭିତରେ ନିଆଁକୁ ଆୟତ୍ତ କରିଛନ୍ତି।
ଗ୍ୟାସ୍ରେ ଯେମିତି ନିଆଁ ଲାଗିଲେ କେମିତି ସେଇଟାକୁ ଆମେ ମାନେ ଲିଭାଇବାକୁ ପଡ଼ିବ, ରୁମ୍ରେ ନିଆଁ ଲାଗିଲେ କାହାକୁ ଫାର୍ଷ୍ଟ କଲ୍ କରିବାକୁ ପଡ଼ିବ, ନମ୍ବର ଗୁଡ଼ାକ ମାନେ ଲୋକାଲ୍ ପୋଲିସ ଷ୍ଟେସନ ନମ୍ବର ହଉ କିମ୍ବା ଫାୟାର ଷ୍ଟେସନ ନମ୍ବର ଗୁଡ଼ା ଆମ ନଲେଜରେ ଅଛି କି ନାହିଁ। ସପୋଜ ଯଦି କମ୍ପ୍ୟୁଟର ବି ବନ୍ଦ ହେଇଯିବ ନା ନିଆଁ ଲାଗିଲା ମାନେ, ତ ଆମ ଯଦି ନମ୍ବର ଯଦି ମନେ ନଥିବ ତାହେଲେ ଆମେ କେମିତି କଲ୍ କରିବୁ? ସିଷ୍ଟମକୁ ତ ସବୁ ଦେଖିକି କରିହେବନି ନା। ସେଇ ସବୁ ବିଷୟରେ ପଚାରୁଥିଲେ ଆସିକି। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଟେଷ୍ଟିଂ ଥିଲା ଆମ ବିଷୟରେ। ହଁ, ସମସ୍ତେ ଶିଖି ଯାଇଛନ୍ତି ଅଲରେଡ଼ି।
ସମସ୍ତ ପାଖରେ ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ସମାନଙ୍କୁ ଆମର ଫାୟାର ଡ୍ରିଲିଂ ଦିଆହେଉଛି। ଆସନ୍ତା ଗଲା କାଲି ମଧ୍ୟ ଦିଆହେଇଥିଲା। ଆଉ ସେଥିପାଇଁ ଆଜି ସେ ଯେଉଁ ଫାୟାର ଅଫିସର୍ସ ମାନେ ଆସିକି ଆମର ସମସ୍ତ ପ୍ରକାର ଯେଉଁ ଫାୟାର ଏକ୍ସଟିଂଗୁଇସର୍ସ ଗୁଡ଼ାକୁ ଟେଷ୍ଟ କଲେ ଏବଂ ପିଲାମାନଙ୍କୁ ରାଣ୍ଡମଲି ଡାକିକି କରେଇଲେ, ଯେମିତି ଆପଣମାନଙ୍କ ସାମ୍ନାରେ ମ୍ୟାଡ଼ାମ୍ ଆଉ କିଛି ସେଫ୍ ଅନ୍ୟ ଷ୍ଟାଫ୍ ମାନେ କଲେ। They are all habituated. ଆମେ ସେଥିପାଇଁ ସବୁବେଳେ ସତର୍କ ରହୁଛୁ to fight against any kind of fire hazards.
ତ ପୁଣି ଥରେ କଟକ ଚୌଧୁରୀ ବଜାରର ଏକ ଲୁଗା ଦୋକାନରେ ବା କପଡ଼ା ଦୋକାନରେ ନିଆଁ ଲାଗିଛି ଏବଂ ଯାହାକୁ ନେଇକି କି ବର୍ତ୍ତମାନ ଗୋଟେ ପ୍ରକାର ତନାଘନା ଆରମ୍ଭ ହୋଇଛି। କିନ୍ତୁ ଏ ନେଇକି ମଧ୍ୟ ପୂର୍ବରୁ ଯେମିତି ଆପଣ ଦେଖିବେ ସିଟି ଷ୍ଟାଇଲରେ ବି ନିଆଁ ଲାଗିଥିଲା ଏବଂ ତାପରେ ଆମେ ସବୁବେଳେ କହୁ ଯେ ଗୋଟେ ଘଟଣା ଘଟିଲା ପରେ ତାକୁ ନେଇକି ସମସ୍ତେ ସିରିୟସ୍ ହେଇଯାଆନ୍ତି। ତ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ସୌଭାଗ୍ୟ ରହିଛନ୍ତି ନ୍ୟୁଜ୍ ରୁମ୍ରେ, ମୋର ସହଯୋଗୀ ରହିଛନ୍ତି। ସୌଭାଗ୍ୟ, ନିହାତି ଭାବରେ ଆମେ ସବୁବେଳେ ଦେଖୁ ଯେ ଗୋଟେ କିଛି ଘଟଣା ଘଟିଲା ପରେ ହିଁ ତାକୁ ନେଇକି ତନାଘନା ହୁଏ, କିନ୍ତୁ କଟକର ସ୍ଥିତି ଯଦି ଆମେ ଦେଖିବା ତାହେଲେ କଟକରେ ଗୋଟେ ପ୍ରକାର କିଛି ଦିନ ପୂର୍ବରୁ ହିଁ ଜଷ୍ଟ ରିସେଣ୍ଟଲି ଏ ଘଟଣା ଘଟିଛି ଏବଂ ତାପରେ ଏଭଳି ଗୋଟେ ଘଟଣା। ତ ତାହା ସତ୍ତ୍ୱେ ବି ଗୋଟେ ଘଟଣା ଘଟିଲା ପରେ ବି କେହି ଆଲର୍ଟ ହେଉନାହାନ୍ତି ଆଉ ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ କାହିଁକି ଏତେ ଢିଲା କରୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ କି ଆଜି ଆପଣ ଜାଣିଛନ୍ତି ଭୁବନେଶ୍ୱରର ପାଖାପାଖି 13ରୁ ଅଧିକ ଜାଗାରେ ଆଜି ରେଡ୍ ହେଇଥିଲା। ବିଶେଷ କରି ଆପଣ ଭାବୁଥିବେ ଯେ ନିଆଁ ଲାଗିଲା ପରେ ରେଡ୍ ହୁଏ, ବାକି ସମୟ କ'ଣ ହୁଏ, ଯାହାକୁ ନେଇ ଗୋଟେ ପ୍ରଶ୍ନ ଉଠାଇଥିଲା କନକ ନ୍ୟୁଜ୍ ପ୍ରଥମେ ଏବଂ ତାପରେ ରେଡ୍ କରିବା ଆରମ୍ଭ କରିଥିଲା ଅଗ୍ନିଶମ ବିଭାଗ। ଆପଣ ଜାଣିଛନ୍ତି ପ୍ରଥମେ ପ୍ରାଥମିକ ସ୍ତରରେ 10ଟି ବଡ଼ ବଡ଼ ସପିଂ ମଲ୍ରେ ରେଡ୍ ପଡ଼ିଥିଲା ଏବଂ ତାପରେ ନୋଟିସ୍ ଯେଉଁ 2 ମାସ ସମୟ ଦିଆଗଲା, 2 ମାସ ଭିତରେ ନିଜର ତ୍ରୁଟି ସଜାଡ଼ିବେ ଏବଂ ଯାହା ସବୁ ଫାୟାର ସେଫ୍ଟି ମେଜର୍ସ ଯାହା ନେଇନାହାନ୍ତି ମଲ୍ ଗୁଡ଼ିକ ସେଗୁଡ଼ିକ ନେବେ, ଯେଉଁଥିପାଇଁ କି ତାଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ତାଗିଦ କରାଯାଇଥିଲା। କିନ୍ତୁ ଠିକ୍ ସେଇ ସମୟ ପରେ ପରେ କଟକରେ ନିଆଁ ଲାଗିଲା ଏବଂ ଯାହାକୁ ନେଇକି କେବଳ ସପିଂ ମଲ୍ ନୁହେଁ, ସପିଂ ମଲ୍ ସହିତ ହୋଟେଲ ଏବଂ ସୁନା ଗହଣା ଦୋକାନରେ ମଧ୍ୟ ଆଜି ରେଡ୍ ମାରିଥିଲା ଅଗ୍ନିଶମ ବିଭାଗ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ସବୁଠୁ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି, ଯାହା ରହିଛି ମ୍ୟାରିୟନ ହୋଟେଲ ଥିଲା, ତାର ଦୁଇଟି ବେସମେଣ୍ଟକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଆଜି ସିଲ୍ କରାଗଲା। ଏଇଥିପାଇଁ ସିଲ୍ କରାଗଲା, ଯେଉଁ ଦୁଇଟି ବେସମେଣ୍ଟ ରହିଛି, ଯେଉଁ ଜାଗାରେ ବାହାଘର ବିବାହ ମଣ୍ଡପ ନାଁରେ ଯାହା ବେଶ ଜଣାଶୁଣା ଭୁବନେଶ୍ୱରରେ, ଯାହାକି ସେଫେୟାର ଏବଂ ମୈନ୍ତ୍ରା ଦୁଇଟା ରହିଛି, ଦୁଇଟି ଯାକକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏଇଥିପାଇଁ କି ବେସମେଣ୍ଟରେ କୌଣସି ବାହାଘର, ବ୍ରତଘର ବା କୌଣସି ପ୍ରକାରର ଆରେଞ୍ଜମେଣ୍ଟ ହେଇପାରିବ ନାହିଁ। ସେଠାରେ ବେସମେଣ୍ଟରେ ଆପଣ ପାର୍କିଂ ଛଡ଼ା ଆଉ କିଛି କରିପାରିବେ ନାହିଁ। ଯଦି କରିବେ ତାର ଫାୟାର ସେଫ୍ଟି ମେଜର୍ସ ନେବେ, ସେଥିପାଇଁ କି ଆପଣଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦରକାର, ଆପଣଙ୍କୁ ଏନ୍ଓସି ଦରକାର, ଯାହାକି କୌଣସି ପ୍ରକାରର ସେଫ୍ଟି ସେ ନେଇନଥିଲେ, ଯେଉଁଥିପାଇଁ କି ଫାୟାର ଏକ୍ଜିଟ୍ କଥା କୁହନ୍ତୁ, ଫାୟାର ଫାଇଟିଂ କଥା କୁହନ୍ତୁ।
ନିହାତି ଯୋଉ କଥା ମଧ୍ୟ ନିହାତି ଯୋଉ କଥା ଆପଣ ସୌଭାଗ୍ୟ ମଧ୍ୟ କହୁଛନ୍ତି ଯେ ଭୁବନେଶ୍ୱର ଆଉ କଟକରେ ଉଭୟକୁ ତ ଗୋଟେ ପ୍ରକାର ଜୋରଦାର କଡ଼ାକଡ଼ି କରାଯାଉଛି, କିନ୍ତୁ କଟକରେ ଯୋଉ ଘଟଣା ଦେଖନ୍ତୁ, ଯେହେତୁ ଗୋଟେ ପୁରୁଣା ସହର କଟକ, ଆଉ କେବେଠାରୁ ତାଙ୍କର ୱାରିଂ ସିଷ୍ଟମ ହେଇଥିବ, ଏମାନେ ବିଲ୍ଡିଂ ନୂଆ କରୁଛନ୍ତି କିନ୍ତୁ ୱାରିଂ ସିଷ୍ଟମ ଏଣ୍ଟାୟାରଟା ତ ଚେଞ୍ଜ କରୁନାହାନ୍ତି ନା, ତ କୋଉଠି ନା କୋଉଠି କଟକକୁ ବିଶେଷ ଧ୍ୟାନ ଦିଆଯାଉଛି ଆଉ ନିଆଁ ଚିନ୍ତା ବର୍ତ୍ତମାନ ଟ୍ୱିନ୍ ସିଟିକୁ ଘାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଯେଉଁଠି ମଲ୍ ଗୁଡ଼ିକ ପାଖାପାଖି ରହିଛି ଏବଂ ଗୋଟିଏ ଜାଗାରୁ ନିଆଁ ଲାଗିଲେ ଅନ୍ୟ ଜାଗାକୁ ବିଚ୍ଛୁରିତ ହେବାର ବହୁତ ପ୍ରକାର ସମ୍ଭାବନା ରହିଛି। ସେଥିପାଇଁ କି ଗୋଟିଏ ପ୍ରଥମେ ଯେଉଁ ଫାୟାର ସେଫ୍ଟିକୁ, ଫାୟାର ଫାଇଟିଂ ବା ଫାୟାର ଏକ୍ଜିଟିଂ ପ୍ରଥମେ ଆମକୁ ରଖିବା ପାଇଁ ପଡ଼ିବ ଏବଂ ଆମେ କେତେ ସୁରକ୍ଷା ଦେଇପାରିବା ଗୋଟେ ସପିଂ ମଲ୍କୁ ଯେତେବେଳେ ଲୋକମାନେ ଶତାଧିକ ଲୋକ ଆସୁଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି, ଆମେ ପ୍ରଥମେ ନିଜେ କେମିତି ଫାୟାର ଫାଇଟିଂ ଶିଖିବା ଏବଂ ତାଙ୍କୁ କେମିତି ଆମେ ପ୍ରଥମେ ବଞ୍ଚେଇ ପାରିବା, ପ୍ରଥମେ ନିଆଁକୁ କେମିତି ଲିଭେଇ ପାରିବା। ତ ପ୍ରଥମ ଜିନିଷ ପ୍ରାୟୋରିଟି ଅଗ୍ନିଶମ ବିଭାଗ ଦେଉଛି।
ଯେଉଁ ସମୟରେ ଦମକଳ ଗାଡ଼ି ପହଞ୍ଚିବା ପାଇଁ ଯେଉଁ ସମୟ ଲାଗେ, ସେ ସମୟ ଭିତରେ ଆପଣ ନିଆଁକୁ କେମିତି ଆୟତ୍ତ କରିପାରିବେ ସେ ନେଇକି ସଚେତନ କରାଯାଉଛି। ଏବଂ ଯେଉଁ କଟକ କଥା କହୁଛନ୍ତି ବା ଭୁବନେଶ୍ୱର କଥା କହୁଛନ୍ତି ବା ଯେକୌଣସି ସପିଂ ମଲ୍ କଥା କହୁଛନ୍ତି ବା ଯେକୌଣସି ସ୍ଥାନର କଥା କହୁଛନ୍ତି, ସେଥିପାଇଁ କି ପ୍ରଥମେ ଫାୟାର ସେଫ୍ଟି ମେଜର୍ସ ଯେଉଁମାନେ ନ ନେଇଛନ୍ତି, ଆଗାମୀ ଦିନରେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ। ଏବଂ ଯେହେତୁ ପ୍ରାଥମିକ ସ୍ତରରେ ରେଡ୍ ପଡୁଛି ଏବଂ 2 ମାସର ମହଲତ ଦିଆଯାଉଛି, 2 ମାସ ଭିତରେ ଆପଣ ନିଜର ତ୍ରୁଟି ସଜାଡ଼ିବେ। ଫାୟାର ପ୍ରଥମ କଥା ହେଉଛି ନିଆଁ ଲିଭାଇବା ଯନ୍ତ୍ର ଆପଣ ରଖିବେ ଯାହାକି ଭ୍ୟାଲିଡ୍ ହେଇଥିବ, ଏବଂ ଫାୟାର ଡିଟେକ୍ଟର ରଖିବେ ଯାହାକି ସ୍ମୋକ୍ ଡିଟେକ୍ଟର ବୋଲି କୁହାଯାଏ, ଏବଂ ସ୍ପ୍ରିଙ୍କଲର ରଖିବେ। ଏସବୁ ଜିନିଷ ରଖିବା ଦ୍ୱାରା ହଠାତ୍ ନିଆଁ ଲାଗିଲେ ତାହା କିଛି କିଛି ମାତ୍ରାରେ ଆୟତ୍ତ କରାଯାଇପାରିବ ଏବଂ ଦମକଳ ବିଭାଗକୁ ଆପଣ ଅପେକ୍ଷା କରିବା ପୂର୍ବରୁ ଆପଣ ନିଜ ଜୀବନକୁ ନିଜ ହାତରେ ରକ୍ଷା କରିଦେଇପାରିବେ।
ନିହାତି ତ ଲୋକମାନେ ନିଜକୁ କେମିତି ସେଭ୍ କରିପାରିବେ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି, ଯେଉଁ କଥା ମଧ୍ୟ ଆପଣ କହୁଥିଲେ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ପ୍ରତିନିଧି ସୌଭାଗ୍ୟ ଥିଲେ ଏବଂ ଟ୍ୱିନ୍ ସିଟିକୁ ବର୍ତ୍ତମାନ ଯେଉଁଭଳି ଭାବରେ ନିଆଁ ଚିନ୍ତା ଘାରିଛି, ଭୁବନେଶ୍ୱରରେ ଆଜି ଯେଉଁଭଳି ଭାବରେ ଗୋଟେ ପ୍ରକାର ହୋଟେଲ ମ୍ୟାରିୟନରେ ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ଦୁଇଟି ତାଙ୍କର ଯେଉଁ ରହିଛି ମ୍ୟାରେଜ ମଣ୍ଡପ ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି ବା ସିଲ୍ କରାଯାଇଛି। ସେଇଭଳି ଭାବରେ କଟକରେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ କପଡ଼ା ଦୋକାନରେ, ଚୌଧୁରୀ ବଜାର କପଡ଼ା ଦୋକାନରେ ନିଆଁ ଲାଗିଲା, ତ କୋଉଠି ନା କୋଉଠି ନିଆଁ ଚିନ୍ତା ବର୍ତ୍ତମାନ ଉଭୟ ସହରକୁ ଘାରିଛି।